ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ସକାଳେ ଆଜି ଟିକେ ମନ୍ଦିର ଖାଲି ଯିବା ଆଉ ପିଠାପଣା ତ ଏମିତି ଚାଲିଥିବ ରଜ 4 ଦିନ ଯାକ। ଆଉ ଦେଖନ୍ତୁ, ମାନସୀ ଏବେ ଗାଧେଇ, ମୁଁ ବି ଗାଧେଇକି ରେଡ଼ି ହେଇଯାଇଛି, ମାନସୀ ବି ଗାଧେଇକି ରେଡ଼ି ହେଇଯାଇଛି, ଖାଲି ମନ୍ଦିର ଯିବୁ। ଆଉ ଦେଖନ୍ତୁ, ମାନସୀ କେଉଁ ଆଜିର କେଉଁ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ମାନସୀ ରେଡ଼ି ହେଇକି ପୁରା ଫିଟ୍, ଖାଲି ଇଏ ଟିକିଲି ପାଉଡ଼ର ଯାହା ମୁହଁରେ ଲଗେଇବ। କ'ଣ ଖୋଜୁଛ ଯେ? ହଁ, ଆଉ ମୁଁ ଲଗେଇଦେବି, ଟିକିଲି ଲଗେଇଦେବି ମୁଁ। ଟିକିଲି ସେ ସବୁ ବାହାର କଲାଣି, ହାତରେ ସେଇଟା ବାନ୍ଧିଦେଲାଣି। ଝିଅ, ଏବେ ଆମେ ପହଞ୍ଚି ଯାଇଛୁ ତାରାଦେବୀ ମନ୍ଦିରରେ। ଦେଖନ୍ତୁ, ଏଇଟା ମନ୍ଦିରର ଫ୍ରଣ୍ଟ। ଆମେ ଏତେ ବାଟ ପଳେଇ ଆସିଲୁଣି ଆଉ ଭିଡ଼ିଓ କରିପାରିଲିନି, ଗଲାବେଳେ ଭିଡ଼ିଓ କରିବି। ଦେଖନ୍ତୁ, ଏଠି ଭଜନ ସମାରୋହ ହେବ ସେଠି। ମା ଏଠି ମମି ଦୀପ ସଜାଡ଼ୁଛନ୍ତି, ଏଠି ଦୀପ ଲଗିଆ ହେବ। ଆଉ ଏବେ କ'ଣ ଟିକେଟ୍ ହେଇଯାଇଛି ସବୁ 5 ଟଙ୍କା ଲେଖା ଟିକେଟ୍ କରିକି ମାଆଙ୍କୁ ଦର୍ଶନ କରିବା ପାଇଁ। ଟିକେଟ୍ କାଟିକି ଏବେ ଯିବୁ ଭିତରକୁ। ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଚିତା ଆଣିକି ଜଣେ ଲଗେଇ ଦେଇଛନ୍ତି, ଚିତା ଲାଗିଛି ମୁଣ୍ଡରେ। ହଁ, ଏ ମୋ ନାଣ୍ଡିର ବି ଚିତା ଲାଗିଯାଇଛି, ମାନସୀର। ତମେ ବି ଚିତା ଲଗେଇଛ? ଏ ଚିତା ଲଗେଇଛନ୍ତି ଜେସି ବି। ଚାଲନ୍ତୁ, ଭିତରକୁ ଯିବା। କ'ଣ ଧନ, ଅନେଇଲ, ମୁଣ୍ଡରେ ଗୋଟେ ଚନ୍ଦନ ଟିପା କରିଦେଇଛ। ଆସୁ ଆସୁ ଚକୋଲେଟ୍ ଖାଇବି। ଏ ଆଉ ଖାଇକି ରାତିରେ ଖାଲି କୁରୁମି କୁରୁମି ହେଉଛି। ତଥାପି ଏଠି ମମି ହେରିକା ଦୀପ ଲଗାଉଛନ୍ତି, ମୁଁ ଦୀପ ଲଗେଇକି ପଳେଇ ଆସିଲି। ଆଉ ଏଠି ଭାଇ ବସିଛନ୍ତି, ବାବା ଆସିନାହାନ୍ତି। ନାଣ୍ଡି କେମିତି ଖାଉଛି ଦେ। ରଜପାନ ନେବା ପାଇଁ ରଜପାନର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ସେଥିରେ ସବୁ ରଜପାନର ମସଲା, ଏଠି ରଜପାନ।
ଆକୁ ତାକୁ ତ 3-4 ହଜାର ଇନକମ୍ ଦିନକୁ, କିନ୍ତୁ ଟଙ୍କାଟା ଖର୍ଚ୍ଚ କରିବ ବାହାର ଚଳୁ କରିଦେବ ତ ହାତ କରିକି।
ଏ ପାନ କେତେ? 10। ଏ ମିଠା ପତ୍ର ପାନ ରେଡ଼ି ଅଲଗା, ମିଠା ପତ୍ର ପାନ ଅଲଗା।
ରେଡ଼ି ହେଇଗଲା ପାନ, ରଜ ପାନ। ଏ ଲବଙ୍ଗ ଗୋଟେ ଲେଖା ଦେଇକି କ୍ଲିକ୍ କରାହବ। ଆଉ ପଳେଇ ଆସିଲୁ। ଉପମା ଏତେ ଗରମ ଯେ ଆଉ କୁହନ୍ତୁନି, ବହୁତ ହି ଗରମ ହେଉଛି। ମାନେ ଦ୍ୱିପହରେ ବୁଲି ପାରିଲେନି, କେବଳ ସେ ଭାଉଜ ଆଉ ଭାଇ ହେରିକା ପଳେଇବେ ବୋଲି ଆମେ ଖାଲି ଯାଇକି ବୁଲିକି ପଳେଇ ଆସିଲୁ, ନହେଲେ ଉପର ଓଳି ଯାଇଥାନ୍ତୁ। ଆଉ ରୋଷେଇବାସ ବି କିଛି ହେଇନି। ଚାଲନ୍ତୁ, ରୋଷେଇ କରିବା, ପୁଣି ଖାଇବା। ହେଉଛି। ଦେଖନ୍ତୁ, ଏଠି ତାର କଣ୍ଢେଇକି ସବୁ ଶୁଆଇଛି ବେଡ଼ରେ। ମୁଁ ଟିକେ ଯାଇକି ସେଠି ଶୋଇପଡ଼ିଲି ବୋଲି ମୋତେ ବାଡ଼େଇକି କାନ୍ଦିକି ପୁରା, ତୁ ଯା ଏଠୁ, ତୁ ଯା। ଆଉ ଆଜି ମାନସୀ ନୂଆ ଡ୍ରେସ୍ କେମିତିଆ ପିନ୍ଧିଛ ଦେଖେଇ ଦିଅ। ହଁ, ହଉ ହଉ ହଉ, ମୋ ଛୁନା, ହଁ ମୋ ଛୁନା, ହଁ ମୁଁ ଶୋଇଲି। ହଁ, ଦେଖି ତମ ଡ୍ରେସ୍। ଆଜି ମାନସୀର ନୂଆ ଡ୍ରେସ୍ ସେଇଟା, ଅଳତା ଲଗେଇଛି, ମେହେନ୍ଦି କେମିତି ହାତ ଦେଖି। ଆଜି ଆଉ ଥରେ ମେହେନ୍ଦି କରିଥିଲ ପରା। ଏ ଆଉ ମେହେନ୍ଦି କରିଛନ୍ତି। ଆଉ ସେପଟ ଚୁଡ଼ି କାଇଁ? ଆରେ ଧନ, ଜେସି ଦିଦି ପଳେଇଲେ, ଜେସି ଦିଦି ପଳେଇଲେ। କୁନି ବେବିକି ଶୁଆଇଛୁ ଏଠି। ଓ ବାପା ମାଲୋ, ଓ ବୋଲୋ, କୁନି ବେବି ପାଖରେ ଶୋଇପଡ଼ିଲା। ତିନିଟା କୁନି ବେବି ତାର ଏଇଠି ଗଳେଇକି ଶୁଆଇଛି। ଶୋଇପଡ଼, ଶୋଇପଡ଼। ସେଟା ଚାଲୁନି ଯେ, ରିମୋଟ କାଇଁ? ହଁ, ନେଲା।
ଲାଇଟ୍ କଟି ଯାଇଛି ତ ଆମର ଏଠି ଚିକେନ୍ ଅଧା ରନ୍ଧା ହେଇକି ଥୁଆ ହେଇଛି। ଲାଇଟ୍ କଟି ଯାଇଛି, ବାହାରେ ତ ରୋଷେଇ ହେବ, ଗ୍ୟାସ୍ରେ ହେଇପାରିବନି। ହଁ, ଲାଇଟ୍ ନାହିଁ, ଆସିନି। ଆଉ ଖାଇ ଦେଇଥିଲୁ। ଯେହେତୁ ଲାଇଟ୍ କଟିଗଲା, ଚିକେନ୍ ହେଇପାରିଲାନି। ଭାତ, ଡାଲି, ଭଜା, ଯାହା ତରକାରୀ ଘରେ ସାଧାରେ ହେଇଥିଲା, ତାକୁ ନେଇ ଖାଇ ଦେଇଥିଲୁ। ଆଉ ଏବେ ଚିକେନ୍ କଷା, ଲାଇଟ୍ ଆସିଲା, ଚିକେନ୍ କଷା ହେଇଗଲା। ଏ ଦୁଇ ଜଣ ବସିକି ଚିକେନ୍ ଖାଉଛନ୍ତି କଷା ଆଣିକି। ନାଣ୍ଡି, କେମିତି ଲାଗୁଛି ଚିକେନ୍? ବୁଲିଆ ଚିକେନଟା ଦେଖନ୍ତୁ, ପୁରା ଟେଷ୍ଟି ହେଇଛି। ଟେଷ୍ଟି ହେଇଛି ଟି?
ବଢ଼ିଆ ଲାଗୁଛି, ମସଲାଟା ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଆଉ ଥରେ ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ। ତ ଆମ ସହିତ ରୁହନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଆମ ବ୍ଲଗ୍ରେ ନ୍ୟୁ ଅଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.